ପଶ୍ଚିମବଙ୍ଗର ଲୋକପ୍ରତିନିଧି ଜଣେ ମନ୍ତ୍ରୀ ଅଖିଳ ଗିରି କହିକିରି ମନ୍ତ୍ରୀ ହସି ହସିକିରି ସେନେ ସେ ଭାଷଣ ଦଉଛନ୍ ଲୋକଙ୍କର ମଝିରେ। ତ କଳା ନେଇକିରି କିଏ ଦେଲା ତାକୁ ଅଧିକାର? ଆମର ତ ଜଗତର ନାଥ ଜଗନ୍ନାଥ କଳା ଠାକୁର। ସେଇ କଳା ଠାକୁରଙ୍କର ପାଖରେ ସେଇ ପଶ୍ଚିମବଙ୍ଗରୁ ଜନସାଧାରଣ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ମୁଣ୍ଡିଆ ମାରିକି ଯାଉଛନ୍ତି ଆଉ ସେଠି ତାଙ୍କର ଦୁଃଖ ସୁଖ ଜଣେଇକି ଯାଉଛନ୍ତି। ତାଙ୍କୁ କିଏ ଦେଲା ଅଧିକାର ଯେ ଏଇ ପ୍ରକାର ବାରମ୍ବାର ସେ ପଶ୍ଚିମବଙ୍ଗର ମନ୍ତ୍ରୀ ନେତା ଆମ ମହାମହିମ ରାଷ୍ଟ୍ରପତିକୁ ଏଇ ପ୍ରକାର ଅପମାନ କରି ଆସୁଛନ୍ତି? ଏହା ସବୁ ଥର ଆଉ ଏ ପ୍ରକାର ଚଳିବ ନାହିଁ। ମୁଁ ଜଣେ ମହିଳା ଆଦିବାସୀ MLA ହିସାବରେ ମୁଁ ତାକୁ ନିନ୍ଦା କରୁଛି।
ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଜେପି ବିଧାୟିକା କୁସୁମ ଟେଟେ ମାମଲା ଦାୟର କରିବା କଥା କୁହାଯାଉଛି, ତ ଏଫଆଇଆର ରୁଜୁ କରିଛନ୍ତି କି ନା କରିବେ ଏବଂ କଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, କଣ କୁହାଯାଇପାରେ?
ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଟିଏମସି ନେତାଠୁ ଆରମ୍ଭ କରିକି ପଶ୍ଚିମବଙ୍ଗର ମନ୍ତ୍ରୀ ଯେଭଳି ଭାବରେ କରିଛନ୍ତି, ତାକୁ ନେଇକି କୁସୁମ ଟେଟେ ନିଶ୍ଚିତ ଭାବରେ ଆଜି ଥାନାରେ ମାମଲା ଦେବା ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ସୁନ୍ଦରଗଡ଼ ଏବଂ ତଳସରା, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଏବଂ ତଳସରା ନିର୍ବାଚନ ମଣ୍ଡଳୀର ଏ ଦୁଇଟି ଏଫଆଇଆର ପୃଥକ ପୃଥକ ଭାବରେ ଦିଆଯିବ। କୁସୁମ ଟେଟେ ସୁନ୍ଦରଗଡ଼ ଟାଉନ ଥାନାରେ ଏଫଆଇଆର ଦେବେ ସମୟ 3ଟାରେ ଏବଂ ତଳସରାରେ ସେଭଳି ଭବାନୀ ଭୋଇ ବିଜେପି ବିଧାୟକ, ସେ ମଧ୍ୟ ତଳସରା ଥାନାରେ ନିଶ୍ଚିତ ଭାବରେ ଏଫଆଇଆର ଦିଆଯିବା କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଗୋଟିଏ ହିଁ ସେମାନେ ଦାବି କରୁଛନ୍ତି। ଆମେ ଜୁଏଲ ଓରାମଙ୍କ ସହ ଆଲୋଚନା କରୁଥିଲୁ, କୁସୁମ ଟେଟେଙ୍କ ସହ ଆଲୋଚନା କରୁଥିଲୁ, ଭବାନୀ ଭୋଇଙ୍କ ସହ ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟେ କଥା କହିବାର ଅଛି କି ବାରମ୍ବାର ଏଭଳି କାହିଁକି ସାମ୍ନାକୁ ଆସୁଛି? ଟିଏମସି ନେତା ଯେତେବେଳେ ଏ ଅଶୋଭନୀୟ ଆଚରଣ କଥା ମନ୍ତବ୍ୟ ଦେଉଛନ୍ତି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ଯେତେବେଳେ ଖୋଦ୍ ମନ୍ତ୍ରୀ ଯିଏ ରହିଛନ୍ତି ଟିଏମସିର ମନ୍ତ୍ରୀ ନନ୍ଦୀଗ୍ରାମରେ ଯେଭଳି ଭାବରେ ଲୋକଙ୍କ ସମ୍ମୁଖରେ ଏ ଗୋଟେ ରାଷ୍ଟ୍ରପତି କିଭଳି ଦିଶୁଛନ୍ତି ତାହାକୁ ନେଇକି ଏଭଳି ମନ୍ତବ୍ୟ କିଭଳି ଭାବରେ ଦେଉଛନ୍ତି, ଏଇଭଳି ମନ୍ତ୍ରୀ ରହିବା ଆବଶ୍ୟକତା ନାହିଁ। ଏ ନିଶ୍ଚିତ ଭାବରେ ମମତା ବାନାର୍ଜୀ ବର୍ତ୍ତମାନ ତୁରନ୍ତ କିଭଳି ଭାବରେ ଏଇ ଯୋଉ ମନ୍ତ୍ରୀ ରହିଛନ୍ତି ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଏଭଳି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଦିନ 3ଟା ସମୟରେ ସୁନ୍ଦରଗଡ଼ ଟାଉନ ଥାନା ଏବଂ ତଳସରା ନିର୍ବାଚନ ମଣ୍ଡଳୀ ତଳସରା ଥାନାରେ ଏ ଦୁଇ ବିଧାୟକ ଯିଏ ରହିଛନ୍ତି କୁସୁମ ଟେଟେ ଏବଂ ଭବାନୀ ଭୋଇ, ଦୁଇ ଜଣ ଏତଲା ଦେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।